ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦୟାରୁ ଭଲ ଥିବେ। ଆଜି ଗୋଟେ ବହୁତ ପବିତ୍ର ଦିନଟେ ଆଏ। ଆପଣମାନେ ସମସ୍ତେ ଜାଣିଥିବେ ଆଜି କାଣା ଏ, ବହୁତ ହି ସୁନ୍ଦର ଦିନଟେ ଆଏ ଆଜି। ଆଉ ସେଥିଲାଗି ମୁଇଁ ଭିଡ଼ିଓ ଆଗରୁ ବହୁତ ସାରା ବନେଇ ସାରିଲିନ। ଏଇଟା ହଉଛି ରାତିର 9 ବଜେ ମୁଇଁ ଭିଡ଼ିଓଟା ବନଉଛେ। ସକାଳୁ ମୋର ଟାଇମ୍ ନାଇଁ ଥାଇ, କାଁଜେ ବେଲେ ମୁଇଁ ପ୍ରୋଗ୍ରାମ ଯାଇଥିଲି ଆଉ ଫିରଲି ସନ୍ଧ୍ୟାରେ। ତ ସକାଳୁ କିଛି ଭିଡ଼ିଓ ତ ମୁଇଁ ବନେଇ ନାଇଁ ପାରି, ଫେର୍ ବି ମୁଇଁ କଲେକ୍ଟ କରିକିରି ଆପଣମାନଙ୍କୁ ସମସ୍ତଙ୍କୁ କିଛିଟା ଭିଡ଼ିଓ ଆଜିଟା ଦେମି ବୋଲିକିରି ଭାବୁଛେ। ଆଉ ଆଜି ଏତ୍କି ଗୋଟେ ଭଲ୍ ଦିନେ ଆମର ଫ୍ୟାମିଲିର ଲାଗି, ଆମର ଘରର ଲାଗି ଆଉ ଆପଣମାନଙ୍କର ସମସ୍ତଙ୍କ ଲାଗି ବି ବହୁତ ହି ଭଲ୍ ଦିନଟେ ଆଏ। ଆଜି ଦୋଳ ପୂର୍ଣ୍ଣିମା ଆଉ ଏତେ ଗୋଟେ ସୁନ୍ଦର ଦିନଟେ ଆମର ଗାଁର ଲାଗି। କାଁ ଯେ ବେଲେ ଆମର ଗାଁରେ ଆପଣମାନେ ଜାଣିଛନ୍ ଗୋପାଳଜୀ ମନ୍ଦିର ଅଛି ଆଉ ବହୁତ ଧୁମଧାମରେ ଆମେ ଦୋଳ ପୂର୍ଣ୍ଣିମାକେ ପାଳନ କରସୁଁ। ଲେକିନ୍ ଆଜି ହୁଏତ ମୋର ଲକ୍ ଟିକେ ଭଲ ନାଇଁ ଥାଇ। ଭଲ ନାଇଁ ଥାଇ ମାନେ କାଣା କି ମୁଇଁ ଘରେ ନାଇଁ ଥାଇ, ମୁଇଁ ଯାଇଥିଲି ପ୍ରୋଗ୍ରାମ ବାହାରକେ। ସେଟା ବି ଗୋଟେ ଖୁସି ଆଏ, ସେଟା ବି ଖୁସି ଆଏ। ମାନେ ଆମର ପ୍ରୋଗ୍ରାମ ଦେଖିକରି ଯଦି ପାଞ୍ଚ ଲୋକ ଖୁସି ହେଇପାରୁଛନ୍ ତ ସେନୁ ଆମକୁ ବି ବହୁତ ସାରା ଖୁସି ମିଲସି। ସେଟା ବି ମୋର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଆଏ। ଆଉ ଆମର ଗାଁରେ ଆଜି ଦିନରେ ବିଷ୍ଣୁ ସହସ୍ର ନାମ କରାହେଇଥିଲା ଆଉ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ରଖା ହେଇଥିଲା। ଭଜନ କାର୍ଯ୍ୟକ୍ରମର କିଛିଟା ଭିଡ଼ିଓ ମନେ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଆଗକେ ଦେମି। ଆଉ ଇହାନିରେ ଆମର ଘରକେ ଆସିଥିଲେ। ଆମର ଗାଁରେ ଆପଣମାନଙ୍କୁ ମୁଇଁ କହିଥିଲି କି ମାହେଶ୍ୱରୀ ମନ୍ଦିର ଅଛି ବୋଲିକିରି। ଆଉ ହୋଲିରେ ଆମେ ସମସ୍ତେ ଆଜିକା ଫଗୁନ ପୁଣିରେ ସମସ୍ତେ ତାର ମାନେ ଆମର ଗାଁର ଦେବତା, ଆମେ ଯେନ୍ଟାକି କହୁଛୁଁ ଦେବତା, ରଙ୍ଗ ସମସ୍ତଙ୍କୁ ତାର ମାନେ ମଖାଲେ ହେଇକିରି ଆମର ଗାଁରେ ଆମେ ହୋଲି ଖେଲସୁଁ। ଦେଖୁନ୍, ଇଟା ହେଉଛି ସକାଳ ଟାଇମ୍ର ଭିଡ଼ିଓ ଏ। ମୁଇଁ ନା କେଁ ଭଏସ୍ ଓଭର୍ ଦେଇକିରି ଥରେ ଭିଡ଼ିଓକେ ମାନେ ଏକ୍ସପୋର୍ଟ କରି ସାରିଥିଲି ନ, ଲେକିନ୍ କାଁ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଭିଡ଼ିଓଟା ସେଭ୍ ନାଇଁ ହେଲା, ମୋବାଇଲରେ ନାଇଁ ରହେଲା। ତ ମୁଇଁ ଏଇଟା ଦୁଇଥର ହଇରାଣ ହେଇଗଲି। ଫେର୍ ଘା ଦେଖୁନ୍, ଏଇଟା ଭିଡ଼ିଓ ଏଡ଼ିଟିଂ କରୁଛେଁ। ଏଇଟା ସକାଳ ଟାଇମ୍ର ଭିଡ଼ିଓ। ମୁଇଁ ମନ୍ଦିର ଟିକେ ଦର୍ଶନ କରିକିରି ହେଲେ ଯାଏସିଁ, ଦିନ ବେଲା ତ କମ୍ ସେ କମ୍ ରହି ନାଇଁ ପାରେ ଘରେ ବୋଲିକରି ଭାବଲି। ଦେଖୁନ୍, ଏଇଟା ଆମର୍ ଗାଁ ଛୁଆମାନେ ସମସ୍ତେ କେତେ ସୁନ୍ଦର ଭାବେ ସଜେଇଛନ୍। ଛୁଆମାନେ ବେଲେ ଖାଲି ଛୁଆମାନେ ନାଇଁ, ସମସ୍ତେ ମିଶିକିରି, ବଡ଼ମାନେ ବି ସଜେଇଛନ୍, ଛୁଆମାନେ ବି ତାର୍ ମାନେ ମିଶିକିରି ସଜାବଜା କରିଛନ୍। ଏଇଟା ମୋର୍ ଭାଇ, ହେଡ଼କି ହେଡ଼କି ଛୁଆମାନେ, ବଡ଼ମାନେ ବି ମିଶିଛନ୍। ଦେଖୁନ୍, ସକାଳ ଟାଇମ୍ରେ ଇନ କେହି ନାଇଁ ଥାଇ ସଜେଇକରି, ଆର ଦିନ ରାତିରେ ସଜେଇଥିଲି ଏଇଟା ସବୁ। ଆଉ ମୁଇଁ ବାହାରି ଯାଇଥିଲି ନ ଏଇଟା ପ୍ରୋଗ୍ରାମ୍ ଯିବାର୍ ଲାଗି। ସେଦିନ ମୋର୍ ପ୍ରୋଗ୍ରାମ୍ ଥିଲା। ମୁଇଁ ଏଇଟା ଭଏସ୍ ଓଭର୍ କାଁ କରି ଦେଇ ନାଇଁ ପାରୁଥାଇ ବୋଇଲେ ନା କାଁ, ପ୍ରୋଗ୍ରାମ୍ ମାନେ ବହୁତଟେ ରହିଯାଇଛି ଯେ କିନି ଟାଇମ୍ ଟିକେ ନାଇଁ ହେବାର୍। ଦେଖୁନ୍, ମୁଇଁ ଏଇଟା ଫିରଲି ପ୍ରୋଗ୍ରାମରୁ ଆଉ ଏଇଟା ମନ୍ଦିରକେ ଆସିଲି। ଠିକ୍ ଏ ଟାଇମ୍ରେ ଏଇଟା ସବୁ ଆରତି ସବୁଥିରର୍ ସାମାନ ମାନେ ସବୁ ରେଡ଼ି କରାହେଇଥିଲା। ଆରତିର ବି ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦଉଛେଁ, ଆପଣମାନେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଆଗକେ ଅଛେ। ଦେଖୁନ୍, ଏଇଟା ଆମର୍ ଗାଁର ମହାପ୍ରଭୁ କେତେ ସୁନ୍ଦର ଦିଶୁଛନ୍। ଦୋଳ ମଣ୍ଡପରେ ବସିକିରି ବହୁତ ସୁନ୍ଦର ଦିଶୁଛନ୍।
ମନ୍ଦିରନୁ ଏଇଟା ଘରକେ ଆସ୍ନି, ଘରକେ ଆସ୍ଲି। ତାରପରେ ଏଇଟା ଦେଖୁନ୍, ମୋର୍ ମା ସବୁ ପୂଜା ସାମାନ ଏଇଟା ରେଡ଼ି କରିଥିଲେ। ଆମର୍ ଘରକେ ଆଏସନ୍ ଯେ ସେ ଆମର୍ ଗାଁ ଯେନ୍ ମାହେଶ୍ୱରୀ ମାଙ୍କର ସେ ଛତର୍ ମାନେ ହେଟା ସବୁ ଆନସନ୍, ପୂଜା ଘରେ କରାହେସି। ତ ହେଥିର୍ ଲାଗି ଏଇଟା ସବୁ ପୂଜା ସାମଗ୍ରୀ ଦେଖୁନ୍ ରେଡ଼ି କରିକି ରଖା ହେଇଛେ। ସିନ୍ଦୁର, ଏଇଟା ରଙ୍ଗ ବି ରଖା ହେଇଛେ। ଦେବତାକେ ପହଲା ଆମେ ରଙ୍ଗ ଦେସୁଁ, ତାରପରେ ଯାଇକରି ଆମେ ମାନେ ନିଜେ ରଙ୍ଗ ଖେଲସୁଁ। ଆଉ ଏଇଟା ଦେଖୁନ୍, ମନ୍ଦିରରେ ଟିକେ ଏଇଟା ସାନମାକେ ମୋବାଇଲ ଦେଇଥିଲି ଭିଡ଼ିଓ କରବାର୍ ଲାଗି। ସନ୍ଧ୍ୟା ଟାଇମ୍ରେ ଯେନ୍ ରହିଲି ହେ ଟିକକ ଯେନ୍ ଭିଡ଼ିଓ କରିଛେଁ। ସକାଳରେ ମୁଇଁ କହିଲି ଆପଣମାନଙ୍କୁ ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ କରାହେଇଥିଲା।
ବୁଲି ଯିବୁ ଆମେ, ବଡ଼ ବୁଲି ଯିବୁ।
ଆଜିର ଭିଡ଼ିଓ ଏତ୍କି, ଆଉ ଆମର୍ ଘରକେ ଆସିଲା ଭିଡ଼ିଓ ଆପଣମାନେ ଆଗକେ ଦେଖିବେ, ଠିକ୍ ଅଛି? ଜୁହାର।